ମୋ ନାଁ ଷ୍ଟେସନ ଅଫିସର ଅଜିତ କୁମାର ରାଉତ। ବର୍ତ୍ତମାନ ମୁଁ ଯାଜପୁର ଫାୟାର ଷ୍ଟେସନର ଇନଚାର୍ଜ ଏବେ ଅଛି। ମୋରି ଷ୍ଟେସନର 2ଟା MF ଗାଡ଼ି ମୋରି ଷ୍ଟେସନର ଷ୍ଟାଫ୍ ମାନେ ସବୁ ଏଠି ଆଟେଣ୍ଡ କରିଛନ୍ତି। ଆଉ ନିଆଁ ଲାଗିବାର କାରଣ ସେମାନେ ବତାଉଛନ୍ତି ଯେ ରୋଷେଇ ଯିଏ କରୁଥିଲେ ତାଙ୍କ କିଚେନ୍ ରୁମ୍ ଷ୍ଟାଫ୍ ବତାଉଛନ୍ତି ଯେ ଏଇ ବାଟେ ଗୋଟେ ତାର କେବୁଲ୍ କନେକ୍ସନ୍ ହେଇକିରି ପଛପଟକୁ ଯାଇଥିଲା। ସେଇଟା ଟିକେ ମ୍ୟାକ୍ସିମମ୍ ଜଏଣ୍ଟ ହେଉ କି ତା ମାଲିକ ବି ଜଣାଉଛନ୍ତି, ଆମେ ତାଙ୍କୁ ଅବଗତ କରାଇଥିଲେ, ତାରଟା ଏମିତି ଭଲ କଣ୍ଡିସନରେ ଯାଇନାହିଁ। ସେଇଠୁ ସ୍ପାର୍କିଂ ହେଇକିରି ତାଙ୍କ ଆଉଟର କିଚେନ୍ ରୁମ୍ ଆଉ ତାଙ୍କର ଅଫିସ୍ ରୁମ୍, କମ୍ପ୍ୟୁଟର ଲ୍ୟାବ୍ ଆଉ ଏସିର ଆଉଟର ୟୁନିଟ୍ ଏମିତି କିଛି କ୍ଷତିଗ୍ରସ୍ତ ହେଇଛି। ନାଇଁ, କ୍ଷତି ଯାହା କେବଳ ସାମଗ୍ରୀ କିଛି ରୋଷେଇ ସାମଗ୍ରୀ, ଯେହେତୁ ଲଞ୍ଚ ଆୱାର ହେଇଥିଲା, ରୋଷେଇ ସାମଗ୍ରୀ କିଛି କ୍ଷତି ହେଇଛି। ଆଉ ଅଫିସିଆଲି ର ଯେଉଁ ଇନଷ୍ଟ୍ରୁମେଣ୍ଟ କେତେଟା ତାଙ୍କ ଅଫିସ୍ ଚାମ୍ବର ସେତିକି କ୍ଷତି ହେଇଛି, ଲୋକ କିଛି ଆହତ ହେଇନାହାନ୍ତି।
କୁମାର ପ୍ରୀତିକାନ୍ତ ମହାନ୍ତି, ନିକନେମ୍ ବୁଲୁ। ଆକ୍ଚୁଆଲି ଏଇ ଯେଉଁ ଜାଗା ଆମର ରୁଫଟପ୍ ସେକେଣ୍ଡ ଫ୍ଲୋରରେ, ସେଠି ଆମର ଉପରକୁ ବି କନେକ୍ସନ୍ ଆସିଛି। ଆଉ ଏଠି କମ୍ପ୍ଲେକ୍ସ ସାରାର ମାନେ ସାଇଡ଼୍ ପାଇ ଏ ପାଖ ପାଖ ସବୁ କନେକ୍ସନ୍ ଯାଇଛି। ସେଠି କ'ଣ ହେଇଛି, କେଉଁଠି କେମିତି କ'ଣ ହେଇକିନା ସେ ରୁଫଟପ୍ ପାଖରେ ଆମର ଯେଉଁ ବତା ବାଉଁଶର ସବୁ ହେଇକିନା ଡେକୋରେଟ୍ ହେଇଥିଲା କଟେଜ୍ ଟାଇପ୍ର, ସେଇ ପାଖରେ ଗୋଟେ କ'ଣ ସ୍ପାର୍କିଂ ହେଲା, ତାପରେ ସେଇଟା ଧରିଦେଲା। କେବୁଲ୍ ଫେବୁଲ୍ ଏ ଯେଉଁ ଇଲେକ୍ଟ୍ରିକାଲ୍ କନେକ୍ସନ୍ ସେଥିପାଇଁ କୁହା ହେଇଥିଲା, ସେଟା ସେମାନେ କେହି କିଛି ଆକ୍ସନ୍ ନେଇନାହାନ୍ତି। ସମସ୍ତଙ୍କର ଗୋଟାଏ ଏତେ ବଡ଼ କମ୍ପ୍ଲେକ୍ସଟା, ଆଉ ଗୋଟାଏ ତ ଏଠି ଖୁଣ୍ଟ। କାହାକୁ ଦୋଷ ଦେବା ମୋ ପକ୍ଷରେ ଠିକ୍ ନୁହଁ। ମୋର ଯେଉଁ ଅବସ୍ଥା, ମୁଁ କାହାକୁ କ'ଣ ଦୋଷ ଦେବି? ନଷ୍ଟ ମୋର ତିନି ଚାରିଟା ଖଣ୍ଡେ ଫ୍ରିଜ୍, ତିନିଟା ଖଣ୍ଡେ ଫ୍ରିଜ୍ ଯାଇଛି, ଏସି ଦୁଇଟା ତିନିଟା ଖଣ୍ଡେ ଯାଇଥିବ, ମୁଁ ଦେଖିନି। ମୁଁ ଅଫିସର ଏସିଟା ତ ପୋଡ଼ି ଯାଇଛି, ଆଉ ବାକି ଆମର ଯେଉଁ CCTV camera system ଥିଲା, ସେଗୁଡ଼ାକ ସବୁ ଜଳିକି ଗଳି ପଡ଼ିଛି। 10-15 ଲକ୍ଷରୁ କମ୍ ହେବନି। ମୋର ତ ଫାଇବର ଗୁଡ଼ାକ ଆଜ୍ଞା ଯେଉଁ ଡେକୋରେଟ୍ ହେଇଥିଲା, ସେଗୁଡ଼ାକ ଜଳିଗଲା, ମିନିମମ୍ 3 ଲକ୍ଷ 3.5 ଲକ୍ଷ ଟଙ୍କା।
ମୋ ନାଁ ସନ୍ତୋଷ, ଆମ ଘର ବିଞ୍ଝାରପୁର। ଆମେ କିଛି ଦେଖିନୁ, ଆମେ ରାସ୍ତାରେ ଯିବା ଅବସ୍ଥା ଦେଖିଲୁ ପୁରା ବାହାରକୁ ଧୂଆଁ ଆସୁଛି। ଆଉ ତାପରେ ଲୋକ ହେଲା ଦେଖିଲେ କି ନିଆଁ ଲାଗିଯାଇଛି ହୋଟେଲ, ରୁଚିକା ହୋଟେଲ ଭିତରେ, ପୁରା ଉପର ମହଲାରେ ଯେଉଁଟା ଥିଲା ଲାଷ୍ଟରେ ତିନିତାଲା ଉପରେ, ସେଇଟାରୁ ଧୂଆଁ ବାହାରୁଛି, ପୁରା ନିଆଁ ଲାଗିକି ପୁରା ଜଳୁଛି। ହଁ, ନିଶ୍ଚୟ। ଏଇଟା ଯେତେବେଳେ ସହରାଞ୍ଚଳ, ଯେତେ ମେଡ଼ିକାଲ ପାଖରେ ଅଛି, ଲୋକ ଜନଗହଳି, ଆଉ ନିଶ୍ଚୟ ତ ଭୟ ଲାଗିବ। ହଠାତ୍ ନିଆଁ ଲାଗିଗଲା, ଧୂଆଁ ଉଠିଲା ଜୋରସୋରେ, ନିଶ୍ଚୟ ଭୟ ଲାଗିବ। ଆମେ ବି ଡରିଗଲୁ ସମସ୍ତେ। ନିଆଁକୁ ଲିଭାଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି ଲୋକ। ତାପରେ କିଛି ସମୟ ପରେ ଦମକଳ ଗାଡ଼ି ଆସିଲା, ନିଆଁକୁ ଆୟତ୍ତ କଲା ପରେ ଯାହା ଲୋକଙ୍କର କିଛି କ୍ଷତି ହେଇନି, ଏମିତି ଭଲ ଅଛି। କିନ୍ତୁ ଯାହା କ୍ଷତି ହେଇଛି, ହୋଟେଲର କ୍ଷତି ହେଇଛି।